କରଡ଼ଗାଡ଼ିଆରେ ଦେଶୀ ମଦ ଭାଟିର ମୁଖ୍ୟ ଗୋଦାମରେ ରେଡ୍। ଆୟକର ବିଭାଗର 3 ଜଣିଆ ଟିମ୍ର ଚଢ଼ାଉ। ପାରଲାଖେମୁଣ୍ଡିର ଦୁଇଟି ସ୍ଥାନରେ ଆୟ ବିଭାଗ ପକ୍ଷରୁ ରେଡ୍। 15 ଜଣିଆ ଟିମ୍ର ଖୋଳତାଡ଼। ଏପଟେ କାମାକ୍ଷାନଗର ତୁମୁସିଙ୍ଗା ଥାନା ଶକ୍ତି ମଲ୍ଟ ଏୟାର ଲିମୋନେଟ୍ ପ୍ରାଇଭେଟ ଲିମିଟେଡ୍ରେ ଚଢ଼ାଉ। ଦୁର୍ଘଟଣାକୁ ନେଇ ବାଲେଶ୍ୱର ଖନ୍ତାପଡ଼ା ଶ୍ରୀଜଙ୍ଗରେ ଗୋଷ୍ଠୀ ସଂଘର୍ଷ। ଏକ କ୍ୟାବିନ୍କୁ ଗୋରୁ ବୋଝେଇ ଗାଡ଼ି ଧକ୍କା ଦେବାରୁ ମୁହାଁମୁହିଁ ଗୋ ମାଫିଆ ଓ ଗ୍ରାମବାସୀ। 9 ବାଇକ୍ ସହ କାର୍ ଭାଙ୍ଗିଦେଲେ ଗୋ ମାଫିଆ। ପ୍ରତିବାଦ କରି ଗ୍ରାମବାସୀଙ୍କ ରାସ୍ତାରୋକ। ବରିଷ୍ଠ ଥାନା ଅଧିକାରୀଙ୍କ ବୁଝାସୁଝା। 5 ଘଣ୍ଟା ପରେ ହଟିଲା ରାସ୍ତାରୋକ। ଭଦ୍ରକ ବାସୁଦେବପୁରରେ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ଜମିବାଡ଼ିକୁ କେନ୍ଦ୍ର କରି ସଂଘର୍ଷ ହେବାରୁ 10 ଜଣ ଆହତ, 4 ଗୁରୁତର ଭଦ୍ରକକୁ ସ୍ଥାନାନ୍ତର। ଘରେ ପଶି ଭଙ୍ଗାରୁଜା କରିବା ସହ ଭାଙ୍ଗିଦେଲେ ଏକାଧିକ ବାଇକ୍। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ଫୋର୍ସ ମୁତୟନ, ତନାଘନା କରୁଛି ପୁଲିସ। ଥାନା ଅଧିକାରୀଙ୍କୁ ମାରପିଟ ସହ ଭାଙ୍ଗିଲେ ଟେବୁଲ ଚେୟାର। 3 ଘଣ୍ଟାରୁ ଅଧିକ ସମୟ ଧରି ଥାନା ପରିସରରେ ତାଣ୍ଡବ ରଚିଲେ କିନ୍ନର। ମୟୂରଭଞ୍ଜ ବହଳଦା ଥାନା ପରିସରରେ ଉନ୍ମତ୍ତ କାଣ୍ଡ। କିନ୍ନର ସହ ଯୁବକର ଅନ୍ତରଙ୍ଗ ଭିଡିଓ ଭାଇରାଲ ହେବା ଏଫଆଇଆରକୁ ପୋଲିସ ଗ୍ରହଣ କରିନଥିବାରୁ ହଙ୍ଗାମା। ଖରାଦିନେ ସୁନ୍ଦରଗଡ଼ରେ ମୁଣ୍ଡ ଟେକେ ପାଣି ସମସ୍ୟା। ପିଇବା ପାଣି ପାଇଁ ଡହଳ ବିକଳ ହୁଅନ୍ତି ଲୋକେ। ସମସ୍ୟାକୁ ଦୃଷ୍ଟି ଦେଇ ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନ ପକ୍ଷରୁ ଇବ୍ ନଦୀରେ ନିର୍ମାଣ ହୋଇଛି ଅସ୍ଥାୟୀ ବାଲିବନ୍ଧ। ପୋଲ ନିର୍ମାଣ ପାଇଁ ବନ୍ଧ ଭାଙ୍ଗିବାକୁ ପୂର୍ତ୍ତ ବିଭାଗର ଚକ୍ରାନ୍ତକୁ ତୀବ୍ର ବିରୋଧ। କଂସା ପିତ୍ତଳ କାରିଗରଙ୍କ ପାଇଁ ଉପହାସ ପାଲଟିଛି ସରକାରୀ ଯୋଜନା। କାମରେ ଆସୁନି ଧରାକୋଟ ବ୍ଲକ ଜଗମୋହନ ଗାଁରେ ନିର୍ମିତ ତାଲିମ ଗୃହ, ପାଲଟିଲାଣି ଭୂତକୋଠି। ଏପଟେ ମାମୁଡିହ ଗାଁକୁ କ୍ରାଫ୍ଟ ଭିଲେଜ ନେଇ ମିଳିଛି ଗ୍ରୀନ୍ ସିଗ୍ନାଲ। ଜାଗା ଚିହ୍ନଟ ନେଇ ହୋଇଛି ପ୍ରକ୍ରିୟା। ଯୋଜନା କାଗଜ କଲମରେ ରହିଯିବନି ତ, ଉଠୁଛି ପ୍ରଶ୍ନ। କଳାକାରଙ୍କ ପାଇଁ ହଟହଟା ହେଉଛନ୍ତି ଯାତ୍ରା ପାର୍ଟି ମାଲିକ। ସେପଟେ ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟକୁ ନେଇ ଅଧାରୁ ବନ୍ଦ ହେଉଛି ଅପେରା। ଯାତ୍ରାପ୍ରିୟ ଦର୍ଶକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଯାତ୍ରାରେ ଅଶ୍ଳୀଳତା। ବଦଳିବାରେ ଲାଗିଛି ଯାତ୍ରାର ଢାଞ୍ଚା। ବ୍ୟୟବହୁଳ ଯାତ୍ରା ଏବେ ବିଲୀନ ଅବସ୍ଥାରେ। ଏବଂ ପୁରପଲ୍ଲୀରେ ଆରମ୍ଭ ହୋଇଛି ପଞ୍ଚୁଦୋଳ ମେଳନ। ଭକ୍ତଙ୍କ ଗହଣରେ ଝୁଲି ଝୁଲି ଆସୁଛନ୍ତି ଦୋଳଗୋବିନ୍ଦ। ଏକାକାର ଭକ୍ତ ଭଗବାନ। ବାଣପୁରରେ ଜମୁଛି ଐତିହାସିକ ପଞ୍ଚୁଦୋଳ ମେଳନ। ବିରାଟ ପାଟ ପଟୁଆରରେ ଯାତ୍ରା ପଡ଼ିଆକୁ ଆସିଛନ୍ତି 166ରୁ ଅଧିକ ଦେବାଦେବୀ। ବଳଙ୍ଗାରେ ବି ଜମୁଛି ଯାତ୍ରା। କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା।